କହିଲି ପରା, ତମ କାମ ହେଇଯିବ। ମୁଁ କେବେ ହେଲେ ବେମତଲବ ଡିଲ୍ କରେନି। ମିଲି, ମୁଁ ଟିକେ ପରେ କଥା ହେଉଛି। ମୁଁ ଯାହା ଦେଖିଲି ସେସବୁ ସତ ନା ମୋ ଆଖିର ଧୋକା? ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି। ଗଲା 2 ବର୍ଷ ଧରି ମିଲିର ଖବର କାହା ପାଖରେ ବି ନାହିଁ। ଆଉ ତା ଛଡ଼ା ମୁଁ ତା ସାଙ୍ଗରେ ଯାହା କରିଛି, ମିଲି କେବେ ବି ଏଠିକି ଆସିବା ପାଇଁ ସାହସ କରିବନି। ନା, ନାଇଁ ନାଇଁ, କିନ୍ତୁ ସେ ଯଦି ମିଲି ହେଇଥାଏ ତାହେଲେ? ମିଲି ଏଠି କାହିଁକି ଆସିଥିଲା?
Hi, Sonia.
Rishi, ତମେ ଆଜି ବି ଲେଟ୍ରେ ଆସିଲ।
I know I am late, but where is the designer?
ଚାଲିଗଲା। ତା ପୁଅକୁ ନେଇ ଡକ୍ଟର ପାଖକୁ ଯିବାକୁ ତରତର ହେଉଥିଲା, ସେଥିପାଇଁ ମୁଁ ଛାଡ଼ିଦେଲି।
What? She's a mother, Ma.
Yes, ତମର bad luck.
What? My dear Sonia, ଏଇଟା ମୋ ବ୍ୟାଡ୍ ଲକ୍ ନୁହେଁ, ଏଇଟା ହେଉଛି ତା bad luck. Wow! It's so beautiful. Seriously. Sonia, ମୁଁ ଚ୍ୟାଲେଞ୍ଜ ଦେଇକି କହିବି, ଏଇ ଡିଜାଇନ୍ସ ମାର୍କେଟରେ ନିଆଁ ଲଗେଇଦେବ। I bet you. Seriously.
I know, that's why ମୁଁ ସେ ଡିଜାଇନରକୁ ହାୟାର କଲି। ସୋ ଟାଇମ୍ ୱେଷ୍ଟ ନ କରି କାମ ଆରମ୍ଭ କରିଦେବା।
Yes, you are right. Competitors ମାନେ ଆମକୁ ମାର୍କେଟରେ ଡାଉନ୍ କରିବା ପାଇଁ ଯେଉଁ ପ୍ଲାନ୍ କରିଥିଲେ, ଆମେ ତାକୁ ବେକାର କରିଦେଲେ। ବର୍ତ୍ତମାନ ଆମର ଫର୍ଷ୍ଟ ଫୋକସ୍ ହେଲା ଫଟୋ ସୁଟ୍। ଆମେ ଏମିତି ଅଲଗା ପ୍ରକାର ଫଟୋ ସୁଟ୍ କରିବା ଯେମିତି ମାର୍କେଟରେ ଝିଅମାନେ ବ୍ରାଇଡ଼ାଲ କଲେକ୍ସନ୍ ପାଇଁ ଆମ ଜୁଏଲାରୀକୁ ଫାର୍ଷ୍ଟ ପ୍ରିଫରେନ୍ସ ଦେବେ। Right?
Yes.
Thank you so much.
Rishi, exactly ସେଇ କଥା ମୁଁ ଭାବୁଛି, କିନ୍ତୁ ଅଲଗା କଥାଟା କ'ଣ?
ଭାବୁଛି ନିଶ୍ଚୟ କିଛି ଗୋଟେ ନୂଆ ଆଇଡ଼ିଆ ମୁଣ୍ଡକୁ ଆସିବ।
ମୁଁ ଫଟୋସୁଟ୍ ପାଇଁ ଟପ୍ ମଡେଲ ରୂପା ପଟ୍ଟନାୟକକୁ ବୁକ୍ କରିଛି। ଏ ଡିଜାଇନ୍ସ ଆଉ ରୂପା ପଟ୍ଟନାୟକର କମ୍ବିନେସନ୍ ଆମକୁ ମାର୍କେଟରେ ନିଶ୍ଚୟ ଜିତେଇବ, I am sure.
That's right. Hey Sonia, 1 minute. Oh, not again. Hello? Yes, movie. ତାହେଲେ ଆମେ ସନ୍ଧ୍ୟାରେ ଦେଖା ହଉଛେ।
ନିଶ୍ଚୟ ଇଏ କେହି ଗୋଟେ ବଜାରୀ ଝିଅ ହେଇଥିବ। ମୁଁ ବୁଝିପାରୁନି ସହରର ସବୁ ଝିଅ ମୋ ରିଷି ପଛରେ କାହିଁକି ପଡ଼ିଛନ୍ତି।
ଓକେ।
ରିଷି, ମୁଁ କ'ଣ କହୁଥିଲି କି ଆଜି ଆମେ ଦୁଇ ଜଣ ମିଶି ଡିନର କରିବାକୁ ଯିବା। ବହୁତ ଦିନ ହେଇଗଲାଣି ଆମେ ଦୁଇ ଜଣ ମିଶିକି ଡିନର କରିନୁ, ପ୍ଲିଜ୍।
ସୋନିଆ, ଆଜି ନୁହେଁ, ଆଉ କେବେ। ଆଜି ମୁଁ ଅଲରେଡ଼ି ପ୍ଲାନ୍ କରିସାରିଛି।
ରିଷି, ଆମେ ଏମିତି କେତେ ଦିନ ଫ୍ରେଣ୍ଡସ୍କୁ ନେଇକି ଖାଲି ପ୍ଲାନ୍ କରିବା? ଆମେ ବାହା ହେବାକୁ ଯାଉଛେ, ବାହାଘର ପୂର୍ବରୁ ଆମେ କେବେ ଟାଇମ୍ ସ୍ପେଣ୍ଡ କରିବା ରିଷି?
ଓହୋ ସୋନିଆ, ଆମର ବାହାଘର ହବ, ବଟ୍ ଏଯାଏ ହେଇନି। You got my point? We are separate individual. ମୁଁ ଚାହେଁନି ଆମେ ଦୁହେଁ ଦୁହିଁଙ୍କର ସ୍ୱାଧୀନତା ଭିତରେ ଇଣ୍ଟରଫିୟର କରିବା ଉଚିତ। ବାହାଘର ମାନେ ନୁହେଁ ଯେ ଆମେ ଆମ ପ୍ରାଇଭେଟ୍ ଲାଇଫକୁ ବଳି ପକେଇଦେବା। You got my point? You know what I am.
I know, ଜାଣିଛି।
Then chill. ଶୁଣ, ଫଟୋ ସୁଟ୍ ପାଇଁ ମୁଁ ଗୋଟେ ଧମାକେଦାର ଆଇଡ଼ିଆ ଭାବିକି ତମ ସହିତ ମିଟ୍ କରୁଛି। So till then, see ya, bye. Mom, bridal jewellery କଲେକ୍ସନର designer ଆମକୁ ମିଳିଯାଇଛି। Now we are planning for photo shoot.
Good.
Mom, କ'ଣ ହେଇଛି? ଆଉ ଟେନ୍ସ ଜଣାପଡ଼ୁଛ?
ନାଇଁ ନାଇଁ ବେଟା, ସେମିତି କିଛି କଥା ନାହିଁ। I am fine, I am fine. Actually ମୁଁ ଗୋଟେ ଅଲଗା ମ୍ୟାଟରରେ ଚିନ୍ତା କରୁଥିଲି। You don't worry.
Then okay mom, ମୋର ଲେଟ୍ ହେଉଛି, ମୁଁ ଆସୁଛି। See you later.
ଆପଣ ଭାବି ପାରୁଛନ୍ତି ଜାଣିକି ଖୁସି ଲାଗିଲା।
ସୋନିଆ, ମୋ କଥା ଛାଡ଼ି ଟିକେ ନିଜ କଥା ଭାବ। ଯଦି ବହୁତ ଶୀଘ୍ର କିଛି ଡିସିସନ୍ ନ ନିଅ, ତାହେଲେ ତମେ ଜାଣି ବି ପାରିବନି ରିଷି କେତେବେଳେ ତମ ହାତ ମୁଠାରୁ ଖସି ଯାଇଥିବ। ମୋତେ ଭୁଲ ବୁଝିବନି। ରିଷି କେମିତିକା ପିଲା ସେଇଟା ତ ତମେ ଭଲ ଭାବରେ ଜାଣିସାରିଥିବ, କିନ୍ତୁ ନିୟମ କହୁଛି ପୁରୁଷ ପୁଅଙ୍କୁ ଏତେଟା ଲଗାମ ଛଡ଼ା କରିବା ଉଚିତ ନୁହେଁ, କାହିଁକିନା ଏତେଟା ସ୍ୱାଧୀନତା ସେମାନେ ସମ୍ଭାଳି ପାରନ୍ତିନି। କାହିଁକି ଜାଣିଛ? କାରଣ ସେମାନେ ହେଉଛନ୍ତି ପୁରୁଷ। ତେଣୁ ଭାବ, ଯଦି ମୁଁ ଯାହା ଦେଖିଲି ସେଇଟା ସତ, ତାହେଲେ ମୁଁ ମୋ ପ୍ରଥମ ଚାଲ ଚଲେଇଦେଲି। ମୁଁ ସେ ବାବଦରେ କୌଣସି ପ୍ରକାରର ରିସ୍କ ନେଇପାରିବିନି। ଏକ୍ସକ୍ୟୁଜ୍ ମି, ମୁଁ ଆସୁଛି, ବାଏ।
ବାହାଘର ପୂର୍ବରୁ ଆମେ କେବେ ଟାଇମ୍ ସ୍ପେଣ୍ଡ କରିବା ରିଷି?
ଓହୋ ସୋନିଆ, ଆମର ବାହାଘର ହବ, ବଟ୍ ଏଯାଏ ହେଇନି। You got my point? We are separate individual. ମୁଁ ଚାହେଁନି ଆମେ ଦୁହେଁ ଦୁହିଁଙ୍କର ସ୍ୱାଧୀନତା ଭିତରେ ଇଣ୍ଟରଫିୟର କରିବା ଉଚିତ। ବାହାଘର ମାନେ ନୁହେଁ ଯେ ଆମେ ଆମ ପ୍ରାଇଭେଟ୍ ଲାଇଫକୁ ବଳି ପକେଇଦେବା।
ନା ନା ରିଷି, ମୁଁ ତମ ବିଷୟରେ ସବୁ ଜାଣିଛି, କିନ୍ତୁ ତା ମାନେ ନୁହଁ ଯେ ମୁଁ ସବୁ ମାନିନେବି। ମୁଁ ତମକୁ ଭଲ ପାଏ, ତମକୁ ପାଇବାକୁ ଚାହେଁ। ଖାସ୍ ସେଇଥିପାଇଁ ମୁଁ ଆଜି ଯାଏ ଚୁପଚାପ ଅଛି। ନା, କିନ୍ତୁ ଆଉ ନୁହଁ। ମତେ ୟାର କିଛି ଗୋଟେ ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ, ନିଶ୍ଚୟ ବାହାର କରିବାକୁ ପଡ଼ିବ। ରିଷିର ଏ ନନସେନ୍ସ ଆଟିଟ୍ୟୁଡକୁ ବନ୍ଦ କରିବାକୁ ପଡ଼ିବ। ରିଷି କେବଳ ମୋର, ସେ କେବଳ ମୋର। ତା ଲାଇଫରେ ଆଉ କେହି ଆସିପାରିବେନି, କେହି ନୁହଁ, କେବେ ନୁହଁ।
ତୋ ମାମା ଆଶିଷ ସାର୍ଙ୍କ ପାଇଁ ତାଙ୍କ ଫେଭରେଟ୍ ଡିଶ୍ ସବୁ ରାନ୍ଧିଛି, ତାକୁ ବହୁତ ବଢ଼ିଆ ଲାଗିବ। ଆପଣ ପୁରା ପରଫେକ୍ଟ ଟାଇମ୍ରେ ଆସିଛନ୍ତି। ମୁଁ ଏଇ ଜଷ୍ଟ ଟିକେ ଆଗରୁ ରୋଷେଇ ସାରିଲି। ସାର୍, ଆପଣ ଓମ୍ର ଟେଷ୍ଟ ରିପୋର୍ଟ ପାଇଁ ଯାଇଥିଲେ ନା, କ'ଣ ହେଇଛି?
ଡକ୍ଟର ରିପୋର୍ଟ ଦେଖିକି କହିଲେ ଡରିବାର କିଛି ନାହିଁ, ପୁଣି ଥରେ କିଛିଟା ଟେଷ୍ଟ କରିବାକୁ ପଡ଼ିବ।
ପୁଣି ଟେଷ୍ଟ?
ହଁ, କେତେଟା ଆଡ଼ଭାନ୍ସ ଟେଷ୍ଟ।
ଆପଣ ସତ କହୁଛନ୍ତି ନା? ସବୁ ଠିକ୍ଠାକ୍ ଅଛି ତ?
ଟେନସନ୍ ନିଅନି, ସବୁ ଠିକ୍ ଅଛି। ଡକ୍ଟର ଖାଲି ସିଓର ହେବା ପାଇଁ କିଛି ଟେଷ୍ଟ କରିବାକୁ କହିଛନ୍ତି। ବ୍ୟସ୍ତ ହୁଅନି, ଏସବୁ ନର୍ମାଲ ଟେଷ୍ଟ। ଆଜିର ଖାଦ୍ୟର ବାସ୍ନା କହୁଛି ତମେ କିଛି ସ୍ପେଶାଲ କରିଛ। ସକାଳେ ଯେଉଁ କଥା ଦେଇଥିଲ ସେଇଟାକୁ ରଖି ତମେ ଆଜି ସ୍ପେଶାଲ ଡିନରଟା କରିଛ ନା? ରିଅଲି ଆଜିର ଖାଦ୍ୟର ବାସ୍ନା ମୋ ଭୋକ ବଢ଼େଇ ଦେଲାଣି। ମୁଁ ଫ୍ରେଶ୍ ହେଇ ଆସୁଛି।
ଦେଖି ବାବା, ହେ ଭଗବାନ, ମୋ ପୁଅକୁ ଘଣ୍ଟ ଘୋଡ଼େଇକି ଚକ୍ର ଆଢ଼ୁଆଳରେ ରଖ।
2 ବର୍ଷର ସମୟ ଭିତରେ ଏ ଘର କ'ଣ ଥିଲା ଆଉ ଆଜି କ'ଣ ହେଇଗଲା। ଏଠୁ ମୋର ଆତ୍ମା ଛାଡ଼ିଗଲାଣି। ଏ ଘରେ ଟିକେ ହେଲେ ରହିବାକୁ ଇଚ୍ଛା ହେଉନି। ଭାବୁଛି ପୁରୀ ପଳେଇବି। ଜୀବନର ବାକି ସମୟ ତକ ସେ ଜଗନ୍ନାଥଙ୍କ ପାଖରେ ବିତେଇ ଦେବି।
ମା, ଯାହା ହେଇଛି ତା ଉପରେ ଆମର ହାତ ନଥିଲା। ଏ 2 ବର୍ଷ ଭିତରେ ରିଷି ବହୁତ ଆଗକୁ ବଢ଼ିଗଲାଣି। ତାକୁ ଫେରେଇ ଆଣିବାର ଶକ୍ତି ଆମ କାହା ପାଖରେ ବି ନାହିଁ। ତେଣୁ ପୁରୁଣା ଦିନକୁ ସବୁ ଭୁଲି ଯାଇ, ପୁରୁଣା କଥାକୁ ସବୁ ଛାଡ଼ି ଦେଇ ଆମକୁ ଆଗକୁ ବି ବଢ଼ିବାକୁ ପଡ଼ିବ।
ଅରୁଣ, ତୁ ବାପ ହେଇକି ବି ତୋ ନିଜ ପୁଅକୁ ଚିହ୍ନି ପାରିଲୁନି। ଏବେ ଆମେ ରିଷିକୁ ଯାହା ଦେଖୁଛେ ସେଇଟା ହେଉଛି ଦେଖେଇ ହେବା ଚେହେରା। ତା ମୁଖା ହେଉଛି ଏଇଟା। ସେ ତାର ସତ ମୁହଁଟାକୁ ଲୁଚେଇକି ଆମକୁ ମୁଖା ଦେଖାଉଛି, ଆଉ ଆମେ ତାର ସେ ମୁଖାଟାକୁ ଦେଖିକି ତାର ସତ ମୁହଁ ବୋଲି ଭାବି ନେଇଛେ। 2 ବର୍ଷ ଆଗରୁ ଏ ଘରୁ ମିଲିକୁ ବାହାର କରିଥିବା ଏଇ ରିଷି ଏବେ ବି ସେ ତାକୁ ଭୁଲି ପାରିନି। ମିଲି ଏବେ ବି ତା ମନ ଭିତରେ ଅଛି।
ଜାନକୀ, ଏଗୁଡ଼ାକ ତମର ଭୁଲ ଧାରଣା, ସେମିତି କିଛି ବି ନାହିଁ। ଦେଖ, ତମ ମନରେ ଭୁଲ ଧାରଣା ଗୁଡ଼ାକୁ ବଦଳେଇ ଦିଅ, ଦେଖିବ ସବୁ କଷ୍ଟ ଦୂର ହେଇଯିବ।
ଡାଲମା,
ଆଜ୍ଞା ଜେଜେମା।
ଦେଖିଲୁ କିଏ ଡାକୁଛନ୍ତି?
ନମସ୍କାର। ଜିନିଷ ସବୁ କେୟାରଫୁଲି ସେଠି ରଖ।
ମମ୍, ଇଏ କ'ଣ? 2 ଦିନ ତଳେ ତ ସୋନିଆ ଏତେ ଗୁଡ଼ାଏ ଗିଫ୍ଟ ଜଣ ଜଣ କରି ସମସ୍ତଙ୍କ ଲାଗି ପଠେଇଥିଲା, ଆଜି ପୁଣି ଇଏ କି ପଟୁଆର? ମୁଁ ଆଜି ତା ମୁଣ୍ଡରେ ଗୋଟେ ପୋକ ଛାଡ଼ିଛି। ଏଇଟା ହେଉଛି ସେଇ ପୋକ କାମୁଡ଼ାର ଲକ୍ଷଣ।
ସୋନିଆ, ଆରେ ଏସବୁ କ'ଣ?
ହଁ, I mean ଏସବୁ କ'ଣ? ମାନେ ତମେ ଏତେ ଗୁଡ଼େ ଗିଫ୍ଟ ନେଇକି ଆସିଛ।
ରିଷି, ଏଇଟା ଗିଫ୍ଟ ନୁହଁ, ୟାକୁ ଗିଫ୍ଟ କୁହନ୍ତିନି। ଏଇଟା ତମ ଘର ଲୋକଙ୍କ ପ୍ରତି ଥିବା ମୋ ଭଲ ପାଇବା। ମୁଁ ଆଜି ସମସ୍ତଙ୍କ ସାଙ୍ଗରେ ଗୋଟେ ଗୁଡ୍ ନ୍ୟୁଜ୍ ସେୟାର କରିବାକୁ ଚାହୁଁଛି, ସେଇଥିପାଇଁ ଏ ଭଲ ପାଇବା। ମୁଁ ଜ୍ୟୋତିଷଙ୍କ ସାଙ୍ଗରେ କଥା ହେଇ ଆସିଲି। 7 ଦିନ ପରେ ଗୋଟେ ଶୁଭ ଦିନ ଅଛି, ଆଉ ସେଇଦିନ ଏନଗେଜମେଣ୍ଟ କରିଦେଲେ ଭଲ ହେବ। ଆଉ ମୁଁ ଡିସାଇଡ଼୍ କରିଛି ସେଇଦିନ ହିଁ ଆମ ଏନଗେଜମେଣ୍ଟ ହେବ। ସମୟ ନଷ୍ଟ କରି କିଛି ଲାଭ ନାହିଁ ନା, କ'ଣ କହୁଛୁ ରିଷି?
What?
ବାह, ବଢ଼ିଆ ଖାଇବା ବନେଇଛ, ମଜା ଆସିଗଲା। ଏ ଖାଇବାଟା ଯିଏ ବି ପାଟିରେ ଦେଲେ କହିବ ତମେ ହେଉଛ ଦୁନିଆର ସବୁଠୁ ବେଷ୍ଟ କୁକ୍, ତମ ହାତରେ ତ ଯାଦୁ ଅଛି। ତମେ ଏତେ ଟେନସନ୍ କାହିଁକି ଅଛ? କିଛି ଭାବୁଛ କି?
ମନଟା କାହିଁ ଭଲ ଲାଗୁନି, କୋଳେଇ ଘାଣ୍ଟି ହେଉଛି, କିଛି ବି ଭଲ ଲାଗୁନି।
ମୁଁ ଜାଣିଛି ତମେ ଓମ୍ ବିଷୟରେ ଭାବୁଛ ନା? ଓମ୍ ଦେହ ଭଲ ଅଛି, ତମେ ତା ବିଷୟରେ ଅଯଥା ଭାବନି।
କେମିତି ଭାବିବିନି, ଓମ୍ ହେଉଛି ମୋ ଜୀବନ। ଆଜି ଯଦି ମୋ ଜୀବନରେ ମୁଁ ଏତେ ବାଟ ସଂଘର୍ଷ କରିକି ଆସି ପହଞ୍ଚି ପାରିଛି, ତାହେଲେ କେବଳ ଓମ୍ ପାଇଁ। ଯଦି ମୋ ପୁଅ ମୋ ଜୀବନରେ ନଥାନ୍ତା, ତାହେଲେ ମୋ ପାଇଁ ବଞ୍ଚିବାର କିଛି କାରଣ କି କିଛି ଉଦ୍ଦେଶ୍ୟ ହିଁ ନଥାନ୍ତା। ମୁଁ ଭାବି ନେଇଛି, ମୁଁ ସୋନିଆ ମ୍ୟାଡ଼ାମକୁ ଫୋନ୍ କରିକି ମନା କରିଦେବି ଯେ ମୁଁ ତାଙ୍କ ଫଟୋସୁଟ୍ କରିପାରିବିନି। ଏବେ ମୋର ଓମ୍ ପାଖରେ ରହିବା ନିହାତି ଜରୁରୀ।
ତମେ ପୁଣି ପିଲାଳିଆମି କରୁଛ। ତମେ ଜାଣିବା ଦରକାର ତମେ ହେଉଛ ସିଙ୍ଗଲ ମଦର, ମାନେ ତମେ ଓମ୍ ପାଇଁ ବାପା ମା ଦୁଇଟା ଯାକ। ଯଦି ମା ହିଁ ତମେ ତାର ଆଦର ଆଉ ଯତ୍ନ ନେଇପାରୁଛ, ସେଇଭଳି ବାପା ହିଁ ତାର ଭବିଷ୍ୟତ କଥା ଚିନ୍ତା କରିବା ଦାୟିତ୍ୱ ହେଉଛି ତମର। ଦୁଇଟା ଯାକ ଦାୟିତ୍ୱ ଏକା ସାଙ୍ଗରେ ତୁଲେଇବାଟା ବହୁତ କଷ୍ଟ। ମୁଁ ଜାଣିଛି ତମେ ଆଜି ପର୍ଯ୍ୟନ୍ତ ସେଟା ଠିକ୍ ଠିକ୍ ଭାବରେ ତୁଲଉଛ, ଆଗକୁ ବି ତମେ ତୁଲେଇ ପାରିବ। ଓମ୍ର ଦେହ ଖରାପ ଥିଲା, ସେ ସମୟରେ ତମେ ତାଙ୍କ କହିବା ମୁତାବକ ତାଙ୍କୁ ଡିଜାଇନ୍ କରିଦେଇଥିଲ, ଆଉ ଆଜି ବି ସେ ଫଟୋସୁଟ୍ ତମେ କରିପାରିବ, ନିଶ୍ଚୟ କରିପାରିବ। ଓମ୍କୁ ନିଜ ପାଖରେ ରଖି ତମେ କରିପାରିବ।
ଆପଣ ଠିକ୍ କହୁଛନ୍ତି।
ଏ ଆଡ଼ଭାନ୍ସ ଟେଷ୍ଟଟା ଆମେ କାଲି ହିଁ କରିଦେବା, ଆଉ ତାପରେ ତମେ ଫଟୋସୁଟ୍ କାମରେ ଲାଗିପାରିବ। ଆଉ ଗୋଟେ ଦିନ ପରେ ଫଟୋସୁଟ୍, ଏଇଟା ତମ ପାଇଁ ବିରାଟ ସୁଯୋଗ। ତମେ ମାନୁଛ କି ନାହିଁ? ଅଯଥା କଥାରେ ତମେ ମୁଣ୍ଡ ଭାରି କରନି। ମୁଁ ତମ ପାଖରେ ଅଛି, ଓମ୍ ତମ ପାଖରେ ଅଛି। ତମେ ପାରିଛ, ତମେ ପାରିବ, ନିଶ୍ଚୟ ପାରିବ। ରାତି ବହୁତ ହେଲାଣି, ତମକୁ ବି ତମ ଡିଜାଇନ୍ ଉପରେ କାମ କରିବାକୁ ପଡ଼ିବ। ମୋତେ ବି ନିଦ ଲାଗିଲାଣି, ରହୁଛି, ଗୁଡ଼୍ ନାଇଟ୍, ବାଏ।
ଧନ, ତୁ ଥିଲେ ମୋର ସବୁ ଅଛି। ମାମା କେବେ ବି ତୋତେ ଏକା ଛାଡ଼ିକି ଯିବନି, ହେଲା? ଏବେ ତୁ ମୋ ହାତ ଧରିକି ଚାଲିବୁ, ବଡ଼ ହେଲେ ମୋତେ ହାତ ଧରିକି ଚଲେଇବୁ। ଆମେ ଦି ଜଣ କେବେ କାହା ହାତ ଛାଡ଼ିବାନି। କିଛି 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 କିଛି।